ହାଟରେ ଲାଗିଲା ନିଆଁ, ଏଥର ଜଳିଲା ୟୁନିଟ୍ ୨ ହାଟ। ହାଟରେ ବାରମ୍ବାର କାହିଁକି ଲାଗୁଛି ନିଆଁ? କିଏ ଏଥିପାଇଁ ଦାୟୀ? ଅଗ୍ନିଶମ ବିଭାଗ କାହିଁକି ଚୁପ୍? ଇଏ ହେଉଛି ୟୁନିଟ୍ ୨ ହାଟ। ଜଳିପୋଡ଼ି ପାଉଁଶ। ଏକାଥରକେ ଜଳିଛି ଦଶ ଦଶଟି ଲୁଗା ଦୋକାନ। ରାତି ଅଧରେ ଲାଗିଥିଲା ଏ ଭୟଙ୍କର ନିଆଁ। ଦୋକାନ ବନ୍ଦ କରି ଆସିଥିବା ବ୍ୟବସାୟୀ ନିଆଁ ଜଳିବା ଖବର ଶୁଣି ପହଞ୍ଚିଲା ବେଳକୁ ସବୁ କିଛି ଶେଷ। ମୋ ଦୋକାନରେ କାହିଁକି ନିଆଁ ଲାଗିଗଲା ବୋଲି ପ୍ରଶ୍ନ ପଚାରୁଛନ୍ତି ନିଜକୁ ନିଜେ।
ୱାଚମ୍ୟାନ୍ ଆମର ଜଣେ ଥିଲା, ଏବେ 2 ଜଣ ୱାଚମ୍ୟାନ୍ ରଖିବୁ, ଯାହାଫଳରେ ସଡନଲି କିଛି ହେଲେ ସେ କମ୍ ସେ କମ୍ ଇନଫର୍ମେସନ୍ ଦେଇପାରିବ, ଗୋଟେ ଲିମିଟେଡ଼ ଜିନିଷ ହେବ। ସେଥିପାଇଁ ଆମେ ଚିନ୍ତା କରୁଛୁ ଯେ ୱାଚମ୍ୟାନ୍ ରଖିବୁ। ଯଦି କେହି ଶୋଇଥାନ୍ତେ ତାହେଲେ ଏତେ ବଡ଼ ଜିନିଷ ହେଇନଥାନ୍ତା। ଏଠି କେହି ଶୁଅନ୍ତି ନାହିଁ, ସମସ୍ତେ ନିଜ ନିଜ ଘରେ ରୁହନ୍ତି। ତେଣୁ ୱାଚମ୍ୟାନ୍ର ଟିକେ ଇଏ ଦୃଷ୍ଟିରୁ ସେ ୱାଚମ୍ୟାନ୍ ଖବର ଦେଇଛି, ଟିକେ ଲେଟ୍ ହେଇଯାଇଛି, ଯାହାଫଳରେ ଆଜି ଏତେ ବଡ଼ ହେଇଗଲା। ତେଣୁ ସେଥିପାଇଁ ଆମେ ଚିନ୍ତା କରୁଛୁ ଆଉ ଗୋଟିଏ ୱାଚମ୍ୟାନ୍ ଏଇ ଲାଇନ୍ରେ ରଖାଯିବ।
କେବଳ ୟୁନିଟ୍ ୨ ହାଟ ନୁହେଁ, ଗତ ଜାନୁଆରୀ ୨୦ ତାରିଖରେ ରାତି ଅଧରେ ୟୁନିଟ୍ ୧ ହାଟରେ ବି ଲାଗିଥିଲା ଭୟଙ୍କର ନିଆଁ। ପାଖାପାଖି ୭୦ଟି ଦୋକାନ ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ସେହିପରି ୨୦୨୫ ମସିହା ଅକ୍ଟୋବର ୨୨ ତାରିଖ ୟୁନିଟ୍ ୧ରେ ଦିନ ଦ୍ୱିପହରେ ପରିବା ଦୋକାନରେ ଲାଗିଥିବା ନିଆଁରେ ୩୦ଟି ଦୋକାନ ଜଳିଯାଇଥିଲା। ଏଇଠି ପ୍ରଶ୍ନ ଉଠୁଛି, ହାଟରେ କାହିଁକି ବାରମ୍ବାର ଲାଗୁଛି ନିଆଁ? ହାଟ ଭିତରେ ଦୋକାନଗୁଡ଼ିକର ଅବସ୍ଥିତି ମୁଖ୍ୟ କାରଣ ବୋଲି କୁହାଯାଉଛି। ଏଥିସହ ନିୟମିତ ଭାବେ ହାଟଗୁଡ଼ିକରେ ଅଗ୍ନିଶମ ବିଭାଗର ଯାଞ୍ଚ କରାଯାଉନଥିବା ଅନ୍ୟତମ କାରଣ ବୋଲି ଜଣାପଡ଼ିଛି।
ଦୋକାନ ବନ୍ଦ ଥିଲା ଆଉ ନିଆଁ ଯେହେତୁ ଜଳୁଥିଲା, ଆମେ ଭାବୁଛୁ ଯେଉଁ ଇଲେକ୍ଟ୍ରିକ୍ ତାର ସେ ସର୍ଟ ସର୍କିଟରୁ ଲାଗିଥାଇପାରେ ବୋଲି। ଇଲେକ୍ଟ୍ରିକ୍ କନେକ୍ସନ୍ ଯଦି ରଖନ୍ତେ, ମେନ୍ ସୁଇଚ୍ ଭଳିଆ ରାତିରେ ବନ୍ଦ କରିକି ଯାଆନ୍ତେ, ତାହେଲେ ଏଇ ଟାଇପ୍ର ଫାୟାର ହୁଅନ୍ତାନି। ମାତ୍ର ସେ ରାତିରେ କନେକ୍ସନ୍ କାଟୁନାହାନ୍ତି, ଆଉ ଯେଉଁ ୱେୟାର ତାର, ସେ ତାର ଭଲ ତାର ନୁହଁ, ତେଣୁ ସେଇ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଏଇ ନିଆଁ ହେଇଛି।
ସର୍ଟ ସର୍କିଟ୍ ଲାଗିଲା ନା କେମିତି ହେଲା ଜଣା ପଡ଼ିଲା ପରେ ଜଣା ପଡ଼ିବ। 3-4 କୋଟି ଟଙ୍କା ସବୁ ଦୋକାନ ମିଶିକି ହବ।
ଗୋଟେ ଦୋକାନ ଏବେ 4-3 ଲକ୍ଷ, 4 ଲକ୍ଷ ମାଲ କମ ରହୁଛି।
ସିଜନ୍ ଅଛି ନା, ଏବେ ବେପାର ସିଜନ୍ ଅଛି ନା, ପୁରା ଓଭର ଥିଲା।
ସବୁଠାରୁ ବଡ଼ କଥା ହେଉଛି ଗୋଟେ ଦୋକାନକୁ ଇନସିଓର୍ଡ କରିବା। ଯେହେତୁ ଏଠି ସଟର ଅଛି, ଏଠି ଇନ୍ସୁରାନ୍ସ ମଧ୍ୟ ହେଇପାରିବ। କାହିଁକି ଏଇଗୁଡ଼ା ହେଉନି, କ'ଣ ହେଉନି, ତାପରେ ଆମେ ଆଜି ଆଲୋଚନା କରିବୁ। କିନ୍ତୁ ଜିନିଷ ହେଉଛି ଲସ୍ ତ ଏତେ ଇଏ ହେଇଛି, ହେଉଛି ଦୋକାନୀ ଭାଇମାନେ ମଧ୍ୟ ବହୁତ ତାର ଟାଣୁଛନ୍ତି, ମାନେ ଯେଉଁଟାକି ପ୍ରପରଲି ଯଦି ୱାରିଂ କରିକି ନିଅନ୍ତେ, ସେଟା ଗୋଟେ ବହୁତ ଭଲ ହୁଅନ୍ତା।
ଶେଷ ଦୁଇଥର ନିଆଁ ଲାଗିବା ପରେ ବିଭିନ୍ନ ସଂଘ ସଂଘ ମଧ୍ୟରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। ଏପରିକି ଚେୟାର ମାଡ଼ ବି ହୋଇଥିଲା, ଯାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। ମନକୁ ମନ ନିଆଁ ଲାଗିଯାଉଛି ନା କେହି ଜାଣିଶୁଣି ନିଆଁ ଲଗାଉଛି?